ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁରରେ ଫ୍ଲାଗ ମାର୍ଚ୍ଚ। ହନୁମାନ ଜୟନ୍ତୀ ଅବସରରେ ଯେପରି କୌଣସି ଅଘଟଣ ନ ଘଟେ, ସେ ନେଇ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଏହି ଫ୍ଲାଗ ମାର୍ଚ୍ଚ ରିଜର୍ଭ ପୁଲିସ ପଡ଼ିଆରୁ ଆରମ୍ଭ ହୋଇ ଲକ୍ଷ୍ମୀ ଟକିଜ, ଗୋଲ ବଜାର, ଗେଇଟି ରୋଡ, କୁଞ୍ଜେଲପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ମୋତିଜିରା, ସୁନାପାଲ୍ଲି ହୋଇ ଧନକଉଡ଼ା ପର୍ଯ୍ୟନ୍ତ ଯିବ। ତେବେ ଏହି ଫ୍ଲାଗ ମାର୍ଚ୍ଚ ଲୋକଙ୍କୁ ସଚେତନ କରାଇବ। ଅଧିକ ସୂଚନା ପାଇଁ ସମ୍ବଲପୁରରୁ ଶ୍ରବଣ ପତି, ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ସିଧାସଳଖ। ଶ୍ରବଣ, ହନୁମାନ ଜୟନ୍ତୀ ପାଇଁ କିଭଳି ଭାବରେ ପୋଲିସ ପକ୍ଷରୁ ପ୍ରସ୍ତୁତି ରହିଛି ଏବଂ କେମିତି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ସମ୍ବଲପୁର ପୋଲିସ ଯୋଉଠି ଫ୍ଲାଗ ମାର୍ଚ୍ଚ କରୁଛନ୍ତି ସେମାନେ ଏବଂ ଇଏ ବର୍ତ୍ତମାନ ସହର ପରିକ୍ରମା କରିବ। ପାଖାପାଖି 8 କିଲୋମିଟର ରାସ୍ତା ସେ ବର୍ତ୍ତମାନ ସେ ସହର ପରିକ୍ରମା କରିବେ ଏବଂ ଆପଣ ଆଗକୁ ମଧ୍ୟ ଦେଖୁଥିବେ, ପ୍ରଥମେ ସାଇରନ୍ ଗାଡ଼ି ଯାଉଛି ଏବଂ ଏହାପରେ ନିଜେ ଅତିରିକ୍ତ ଏସ୍ପି, ଦୁଇ ଦୁଇ ଜଣ ଅତିରିକ୍ତ ଏସ୍ପି ଏବଂ ଡିଏସ୍ପି ଏବଂ ସମ୍ବଲପୁର ସହରର ବିଭିନ୍ନ ଥାନାର ଆଇଆଇସି ମାନେ ମଧ୍ୟ ରହିଛନ୍ତି। ସେମାନେ ସମସ୍ତେ ଫ୍ଲାଗ ମାର୍ଚ୍ଚରେ ଆସିଛନ୍ତି ଏବଂ ଦେଖନ୍ତୁ, ପ୍ରଥମେ ଯେଉଁ ସାଇରନ୍ ଗାଡ଼ିଟି ଯାଉଛି, ତାପରେ ପରେ ଅତିରିକ୍ତ ଏସ୍ପି ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଏଇ ଯେଉଁ ଆଜି ପୁଣି ଆଉ ଥରେ ଫ୍ଲାଗ ମାର୍ଚ୍ଚ, ଗୋଟିଏ ମାନେ 10 ଦିନ ଭିତରେ ତିନି ତିନି ଥର ଫ୍ଲାଗ ମାର୍ଚ୍ଚ।
ନା, ଦେଖନ୍ତୁ, ଲାଷ୍ଟ 10 ଦିନ ଭିତରେ ଶ୍ରୀରାମନବମୀ ହେଇଥିଲା, ତାପରେ ଆମର ବାଇକ୍ ର୍ୟାଲି ହେଇଥିଲା ହନୁମାନ ଜୟନ୍ତୀ ସକାଶେ। ତାପରେ 14 ତାରିଖ ଦିନ ମେଗା ର୍ୟାଲିଟା ହେବ ହନୁମାନ ଜୟନ୍ତୀଙ୍କର ସନଦ ସମିତି ତରଫରୁ। ତ ତିନିଟା ଯାକ ଯାତ୍ରା ପୂର୍ବରୁ ଆମେ ସହରରେ ଗୋଟେ ଜନସାଧାରଣଙ୍କୁ ସେନ୍ସ ଅଫ୍ ସିକ୍ୟୁରିଟି ବା ସୁରକ୍ଷିତ ମନେ କରୁଥିବାର ଗୋଟେ ଇଏ ଦେବା ପାଇଁ ଆମେ ଏଇ ଯେଉଁ ଫ୍ଲାଗ ମାର୍ଚ୍ଚଟା କରୁଛୁ। ଆଉ ଆସନ୍ତା 14 ତାରିଖ ଦିନ ମଧ୍ୟ ହେବ, ଆପଣ ଜାଣିଛନ୍ତି, ହନୁମାନ ଜୟନ୍ତୀ ଭବ୍ୟ ର୍ୟାଲି। ତା ପୂର୍ବରୁ ଏ ଫ୍ଲାଗ ମାର୍ଚ୍ଚଟା ଚାଲିଛି।
ସାର୍, ଏଇ ଯେଉଁ ଯାଉଛି, ଏଠି କ'ଣ ମେସେଜ ବିଶେଷ କରି ରହିବ? ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ରହିଛି, କ'ଣ ମେସେଜ ରହିବ ସେଠି?
ଆମର ପୋଲିସ ତରଫରୁ ମେସେଜ ହେଉଛି ଯେ ସମସ୍ତେ ଏଇ ଯେଉଁ ଶୋଭାଯାତ୍ରାକୁ, ଏଇ ଯେଉଁ ହନୁମାନ ଜୟନ୍ତୀକୁ ଶାନ୍ତି ଶୃଙ୍ଖଳା ସହିତ ଆପଣ ପାଳନ କରନ୍ତୁ। କୌଣସି ପ୍ରକାର ଗଣ୍ଡଗୋଳ କିମ୍ବା କୌଣସି ପ୍ରକାର ଯେମିତି ୟା ପରେ ଅସୁବିଧା ହେବ, ସେଭଳିଆ କିଛି କରନ୍ତୁ ନାହିଁ। ସୌହାର୍ଦ୍ଦ୍ୟପୂର୍ଣ୍ଣ ହିସାବରେ ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ମେସେଜ ଦେଉଛୁ। ତା ସାଙ୍ଗେ ସାଙ୍ଗେ ଯେଉଁମାନେ ଆଣ୍ଟିସୋସିଆଲ ଏଲିମେଣ୍ଟ କିମ୍ବା ଯେଉଁମାନେ କ୍ରିମିନାଲ ଆକ୍ଟିଭିଟିସ୍ର ଲୋକ ଅଛନ୍ତି, ତ ତାଙ୍କୁ ମଧ୍ୟ ଆମର ଏଠି ଜବାବ ରହୁଛି ଯେ ପୋଲିସ ସତର୍କ ଅଛି। ପୋଲିସ କୌଣସି ପ୍ରକାର ବଦମାସିକୁ, କୌଣସି ପ୍ରକାର ଗଣ୍ଡଗୋଳକୁ ପ୍ରଶ୍ରୟ ଦେବ ନାହିଁ।
ଯେମିତି ଆପଣ ଶୁଣୁଥିଲେ, ବିଭିନ୍ନ ଥାନାର ଦେଖନ୍ତୁ ଆଇଆଇସି ମାନେ ବି ଅଛନ୍ତି ଏବଂ ଆଉ ଜଣେ ଯିଏ ଅଧିକାରୀ ଅଛନ୍ତି, ଯିଏକି ଲିଡ୍ କରୁଛନ୍ତି, ଅଜୟ ମିଶ୍ର ସାର୍ ଯିଏ ଲିଡ୍ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଟିକେ ନେଇଯିବା। କାରଣ ଏଇ ଯେଉଁ ତିନି ତିନି ଥର ଯେଉଁ ଫ୍ଲାଗ ମାର୍ଚ୍ଚ କରାଗଲା ସମ୍ବଲପୁର ସହରରେ, ଦୁଇଟି ଫ୍ଲାଗ ମାର୍ଚ୍ଚ ଯେଉଁ ରହିଛି ଏବଂ ରାମନବମୀ ଏବଂ ହନୁମାନ ଜୟନ୍ତୀ ବାଇକ୍ ର୍ୟାଲି, ଏ ବାଇକ୍ ର୍ୟାଲି ଦୁଇଟି ଯାକ ସକ୍ସେସଫୁଲି କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଏଇ ଯେଉଁ ଫ୍ଲାଗ ମାର୍ଚ୍ଚ ହେଉଛି, ଏଠି ଦେଖନ୍ତୁ ବିଏସ୍ଏଫ୍ ଯବାନ ରହିଛନ୍ତି, ଏହା ପରେ ପରେ କମାଣ୍ଡୋ ମାନେ ରହିଛନ୍ତି, ତାପରେ ପରେ ପରେ ଅଛନ୍ତି ଓଏସ୍ଏପି ଅଛନ୍ତି, ଏହାପରେ ଓଡ଼ିଶା ପୋଲିସ ଫୋର୍ସ ରହିଛନ୍ତି, ତାପରେ ରିଜର୍ଭ ପୋଲିସ ବାଟାଲିୟନ ରହିଛନ୍ତି ଏବଂ ଏହାପରେ କନେଷ୍ଟବଲ, ହାବିଲଦାର ରହିଛନ୍ତି, ତାପରକୁ ହୋମଗାର୍ଡ ରହିଛନ୍ତି। ତେବେ ବର୍ତ୍ତମାନ ଯେଉଁ ଫ୍ଲାଗ ମାର୍ଚ୍ଚ କରାଯାଉଛି, ପାଖାପାଖି 25 ପ୍ଲାଟୁନ୍ ଫୋର୍ସ ଏଥିରେ ବର୍ତ୍ତମାନ ରହିଛନ୍ତି ଏବଂ ଏଇ ଫ୍ଲାଗ ମାର୍ଚ୍ଚଟି ସମ୍ବଲପୁର ରିଜର୍ଭ ପୋଲିସ ଲାଇନରୁ ବାହାରି ଏବଂ ବର୍ତ୍ତମାନ ଇଏ ଗୋଲବଜାର ଦେଇ ଗେଟି ରୋଡକୁ ପହଞ୍ଚିଛି। ଏହାପରେ କୁଞ୍ଜେଲପଡ଼ା, ନନ୍ଦପଡ଼ା, ଝାଡ଼ୁଆପଡ଼ା ଦେଇ ପୁଣି ମୋତିଜିରା।
ନିହାତି ଭାବରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଏବଂ ହନୁମାନ ଜୟନ୍ତୀ ରେ ଯେଭଳି ତା ପୂର୍ବରୁ ଏସବୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ହନୁମାନ ଜୟନ୍ତୀ ପାଇଁ ଫ୍ଲାଗ ମାର୍ଚ୍ଚ କରାଯାଉଛି ସମ୍ବଲପୁର ସହରରେ। ଯେଭଳି କୌଣସି ଅଘଟଣ ନ ଘଟେ, ସେ ନେଇ ଲୋକଙ୍କୁ ସଚେତନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ସମ୍ବଲପୁର ଯୋଡ଼ି ହୋଇଥିଲେ ଶ୍ରବଣ ପତି, ଅଧିକ ସୂଚନା ଦେଉଥିଲେ।